ମୋର ଗାଁ ଥିଲା ମୋର ଜନ୍ମଭୂମି, ବିଦ୍ୟାଳୟ ଥିଲା ମୋର କର୍ମଭୂମି। ସ୍କୁଲ ପ୍ରତି ମୋର ପ୍ରତି ସହକାରେ ମୁଁ ଧନ୍ୟବାଦ ଦେବି। ପିଲାଙ୍କ ଧର୍ମ, କାରଣ ମୋର 31 ତାରିଖ ଯେଉଁ ଅବସର ହେଲା, ମୁଁ ଯେତିକି ତାଙ୍କ ପାଇଁ ସବୁ ସ୍ନେହ ଥିଲା, ତାଙ୍କର ଭାଷଣ ମୁଁ ଶୁଣିଛି, ସେମାନେ ମୋ ପାଇଁ କେତେ ମନ ଦୁଃଖ କରିଛନ୍ତି। ତେଣୁ ତାଙ୍କର ସ୍ନେହ ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ମୁଁ ପ୍ରତିଦିନ ବିଦ୍ୟାଳୟକୁ ଆସିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଏବେ ବି ଅବସର ପରେ ବି ଇଚ୍ଛା ଅଛି?
ହଁ, ଅବସର ପରେ ବି ଇଚ୍ଛା ଅଛି। ତ କାଲିଠାରୁ ତ ରାତି ନିଦ ନାହିଁ।
କିନ୍ତୁ ଆପଣଙ୍କୁ ବି ଭଲ ଲାଗିବନି ପିଲାମାନଙ୍କ ମୁହଁ ନ ଦେଖିଲେ?
ଭଲ ନା, ମୁଁ ସଂଗଠନ ସହିତ ପୁରା ଜଡ଼ିତ, ସ୍କୁଲ ସହିତ ଜଡ଼ିତ। ସେଥିପାଇଁ 8:45ରୁ ଖାଏ, 9:15ରେ ସ୍କୁଲ ପହଞ୍ଚେ।
କିନ୍ତୁ କିଛି ପ୍ରାପ୍ୟ ମିଳିବ ନାହିଁ।
ପ୍ରାପ୍ୟ ତ ସରକାରଙ୍କର ନିୟମ। ସରକାରଙ୍କ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିବୁ, ଅନୁରୋଧ କରିବୁ ଯେ ଆମର NPS teacher ମାନଙ୍କ ବା NPS employee ମାନଙ୍କର କଥା ବୁଝିବା ପାଇଁ। ବର୍ତ୍ତମାନ ଆମେ ପେନସନ୍ ପାଇବୁ ମାତ୍ର 4000 ଟଙ୍କା, ଯେଉଁଠି ମୋର ଅନ୍ୟ ଭାଇ ଭଉଣୀମାନେ ପାଇବେ 50-60 ହଜାର ଟଙ୍କା ଲେଖା ପେନସନ୍।
କିନ୍ତୁ ସାର୍, ଆପଣ ତ 2004 ପୂର୍ବରୁ ନିଯୁକ୍ତି ହେଇଥିବେ।
2004 ନିଯୁକ୍ତି ହେଇଛି। ସେ କଥା ଆମେ ବାରମ୍ବାର ଆନ୍ଦୋଳନ କରିକି ସରକାରଙ୍କୁ ଜଣାଇଛୁ। ସରକାର କିନ୍ତୁ ଶୁଣିନାହାନ୍ତି। ତଥାପି ମଧ୍ୟ ଆମେ ଆଶା ଓ ବିଶ୍ୱାସ ରଖିଛୁ ସରକାର ଆମ କଥା ଶୁଣିବା ପାଇଁ।
ତ ବର୍ତ୍ତମାନ ଆଜି ବିଦ୍ୟାଳୟ ଛାଡ଼ୁଛନ୍ତି, କିନ୍ତୁ ଆପଣ ବି କହୁଛନ୍ତି ବିଦ୍ୟାଳୟକୁ ଆସିବେ। ତ ସେଇ ପିଲାମାନଙ୍କର କ'ଣ ସ୍ମୃତି ନେଇକି ଫେରିବେ? ଆଉ ଏଇ ନୀତିଦିନ କେମିତି ଆସନ୍ତି, କେମିତି ବିଦ୍ୟାଳୟରେ କେତେ ବର୍ଷ କଟିଗଲା, ଇଏ କେମିତି ଥିଲା ଗୋଟେ ପ୍ରକ୍ରିୟା ଆପଣଙ୍କର ଲାଇଫରେ?
ପିଲାମାନଙ୍କ ପ୍ରଥମେ ମୁଁ ଡିସିପ୍ଲିନ୍ ଭାରି ଭଲ ପାଏ। ତେଣୁ ପିଲାମାନଙ୍କୁ ସଦାବେଳେ କହିଛି, ପିଲାଙ୍କ ଡିସିପ୍ଲିନ୍ ରୁହ, ପଙ୍କ୍ଚୁଆଲିଟି ହୁଅ, ପଙ୍କ୍ଚୁଆଲ ଠିକ୍ ସମୟରେ 9:30ରେ ସ୍କୁଲକୁ ଆସ ଏବଂ ଦିଦି ସାର୍ମାନେ ଯାହା ପଢ଼ଉଛନ୍ତି ତାକୁ ଠିକ୍ରେ ଲେଖ, ମନେ ରଖ ଏବଂ ଭଲ ମଣିଷଟି ହୁଅ। ଚାକିରି ପାଇଁ ଆଶା ରଖନି, ଭଲ ମଣିଷ ହେଲେ ଚାକିରି ତା ପର କଥା। ତେଣୁ ଏ ପରାମର୍ଶ ସବୁବେଳେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଦେଇଛି ଏବଂ ସହକର୍ମୀମାନଙ୍କୁ ସବୁବେଳେ କହିଛି ଯେ ପିଲାଙ୍କର କେମିତି ଯତ୍ନ ନିଅ, ପାଠ ପଢ଼ାଇବେ, ସ୍କୁଲର ସୁନାମ ରହିବ, ସେ ଦିଗରେ ଟିକେ ଯତ୍ନବାନ ହୁଅ।
ସାର୍, 31 ତାରିଖ ଥିଲା ଆପଣଙ୍କର ଶେଷ କାର୍ଯ୍ୟକାଳ, କିନ୍ତୁ ତା ଭିତରେ ଶନିବାର ଥିଲା, ତରବର ହେଇକି ଉଠି ପଡ଼ିନାହାନ୍ତି ତ? ନିଦ ଭାଙ୍ଗି ନାହାନ୍ତି?
ହଁ, ନିଦ ସେ ତ ରାତି ସାରା ଶୋଇନି ତ ନିଦ ଭାଙ୍ଗିବାର କାରଣ ମୁଁ ଅଟୋମେଟିକ୍ ଉଠି ପଡ଼ିଛି ସେଦିନ। ଯେହେତୁ ରାତି ସାରା ଶୋଇନଥିଲି, ତେଣୁ ସକାଳେ ମୋତେ ସାଙ୍ଗେ ଶୀଘ୍ର ଉଠିଛି ଏବଂ ସ୍କୁଲ ମଧ୍ୟ ଆସିଥିଲି।
ସାର୍, ଆସନ୍ତା କାଲି ମଧ୍ୟ ସେମିତି କିଛି ଦିନ ହେଇଯିବ?
ହଁ, ସ୍କୁଲ ତ ମୁଁ ଆସିବା ପାଇଁ ଯଦିଓ ଚିନ୍ତା କରୁଥିଲି ଆସିବି କି ନାହିଁ ବୋଲିକି, ମୋର ସହକର୍ମୀମାନେ ସାର୍ ଆଉ ଦିଦିମାନେ ଯେ ସାର୍ ଆସନ୍ତୁ ସ୍କୁଲ।
ସାର୍, ମନରେ ଦୁଃଖ ଅଛି, ସ୍କୁଲକୁ ଛାଡ଼ୁଛନ୍ତି?
ଯେତେବେଳେ ଏତେ ଦିନ ରହିଲି, ନିଶ୍ଚୟ ତ ଦୁଃଖ ଲାଗିବ।
କିନ୍ତୁ ଇଏ ଗୋଟେ କଥା, ଦୁଃଖ ଭିତରେ ବି କିଛି ସୁଖ ଅନୁଭୂତି ଆପଣ ପାଇଲେ କି?
ହଁ, ଆଜି ଯେଉଁ ବନ୍ଧୁମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଯେ ମୋ ଅବସର ସମୟରେ ଯେଉଁ ସମସ୍ତେ ଆସିଥିଲେ, ସେଠି ଖୁସି ଲାଗିଲା।
ଆଚ୍ଛା, ଏଇ ଯେଉଁ ଏତେ ସୁନ୍ଦର ଆୟୋଜନ କରାଯାଇଛି, ଇଏ ଗୋଟେ କିମ୍ବଦନ୍ତୀ ସୃଷ୍ଟି ହେଇଛି ଆପଣଙ୍କ ଏଇ ସମ୍ବର୍ଦ୍ଧନା ବିଦାୟ।
ମୋର ବୋଧ ହୁଏ ଆଜି କି ଭୁବନେଶ୍ୱର BMC ବ୍ଲକରେ କୌଣସି ଟିଚରର ଅବସର ସମୟରେ ଏତେ କଥା କରାଇ ହୁଏନି। ଥରେ ମୋର ସାଙ୍ଗ ଥିଲେ କିଶୋର ସାରେ, ତାଙ୍କ ସମୟରେ କରାହେଇଥିଲା ଏବଂ ଆଜି ମୋ ସମୟରେ କରାହେଇଛି।
କିନ୍ତୁ ଇଏ ଗୋଟେ
ଏଇଟା ହେଉଛି କଥା ହେଉଛି କ'ଣ, ଶିକ୍ଷକଙ୍କ ଭଲ ପାଇବା ଏବଂ ଆମର ସ୍ନେହ।
କିନ୍ତୁ ଇଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦାହରଣ ଆପଣ ପାଲଟିଲେ। ଏମିତି ବିଦାୟ, ଏମିତି ସମ୍ବର୍ଦ୍ଧନା ଇଏ ଗୋଟେ ନିଆରା ଢଙ୍ଗରେ କଲେ।
ନିଶ୍ଚିତ, ନିଶ୍ଚିତ।
ସେଥିପାଇଁ ସହ ଶିକ୍ଷକମାନଙ୍କୁ
ଆପଣ କହିବେ, ଦେଖିବେ, ମୋ ସଂଗଠନ ତରଫରୁ ଆଜି ଗୋଟେ ଘୋଡ଼ା ଗାଡ଼ିର ବ୍ୟବସ୍ଥା କରାହେଇଛି ଏବଂ ବାଜା ବାଣ ମାଧ୍ୟମରେ ମୋତେ ନେଇକି ଘରେ ଛାଡ଼ିବେ।
ତ ଆପଣ ତାପରେ କିନ୍ତୁ ମନରେ ବହୁତ କଷ୍ଟ
ମନେ ବହୁତ କଷ୍ଟ ହେବ।
ତ କ'ଣ ରଖିବେ ବାର୍ତ୍ତା, ଯୋଉ ଶିକ୍ଷକମାନେ ଏ କଥାକୁ ଦେଖୁଛନ୍ତି?
ସେ ଶିକ୍ଷକ
ଆପଣ କେମିତି ଜଣେ ଆଦର୍ଶ ଶିକ୍ଷକ ହେଇପାରିଲେ, କିଛି ପ୍ରେରଣା ରହିବ କି ସାର୍ ଏଇ ବିଦାୟକାଳୀନ ସମୟରେ?
ଏ ଆଦର୍ଶ ଶିକ୍ଷକ ହେଇଛି, ମୋ ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଛି। ବାପା ଆମର ସବୁବେଳେ ସକାଳୁ ଠିକ୍ 9ଟାରେ ଖାଇବେ, 9:30ରେ ସ୍କୁଲରେ ପହଞ୍ଚିବେ। ସେତେବେଳେ ଗାଡ଼ି ମଟର ନଥିଲା, ସାଇକେଲ ନେଇକି 10 କିଲୋମିଟର ଯାଉଥିଲେ ଏବଂ 9:30ରେ ତାର ବାପା ହେଡ଼ମାଷ୍ଟର ରିଟାୟାର୍ଡ଼ ହେଲେ। ତାଙ୍କର ଆଦର୍ଶରେ ଆମେ ସବୁ ଭାଇମାନେ ଅନୁପ୍ରାଣିତ ହୋଇଛୁ।
ତ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ରହିବ? ଆପଣଙ୍କର ତ ଅବସର ହେଇସାରିଲା, ସେମାନେ କେମିତି ଆଦର୍ଶ ହେବେ? ଆପଣ ତାଙ୍କୁ ଆପଣଙ୍କ ତରଫରୁ କ'ଣ?
ମୋର ଯେଉଁମାନେ ସଂଗଠନର ଭାଇ ଭଉଣୀ ସବୁ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ପରାମର୍ଶ ରହିବ ଯେ ଏମିତି ସବୁ ସମାନବର୍ତ୍ତିତା ହୁଅ ଏବଂ ଡିସିପ୍ଲିନ୍ ପିଲାମାନଙ୍କର ଯତ୍ନ ନିଅ ଏବଂ ସ୍କୁଲ କେମିତି ଉନ୍ନତରୁ ଉନ୍ନତ ହେବ ସେ ଦିଗରେ ଚେଷ୍ଟା କର।
ଡକ୍ଟର ସନ୍ତୋଷ କୁମାର ପରିଡ଼ା, ପ୍ରିନ୍ସିପାଲ, ଡାଏଟ୍ ଗଞ୍ଜାମ। ଆଜି ଶ୍ରୀଯୁକ୍ତ ପ୍ରଭାତ କୁମାର ସେନାପତି ମହୋଦୟ, ପ୍ରଧାନ ଶିକ୍ଷକ, ଇ କଲୋନୀ UGP school, Bhubaneswar, ଯିଏକି ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜର ପରାକାଷ୍ଠାକୁ ପ୍ରତିପାଦନ କରିପାରିଛନ୍ତି। ପ୍ରତ୍ୟେକ ଛାତ୍ରମାନଙ୍କର ହୃଦୟରେ ସେ ବିରାଜମାନ କରୁଛନ୍ତି ଏବଂ ଜଣେ ଭୁବନେଶ୍ୱର ବ୍ଲକର ଶିକ୍ଷକ ସଂଘର ଜଣେ ନେତା ହିସାବରେ ସେ ଯେ ନିଜକୁ ନେତା କେବେ ଭାବନ୍ତି ନାହିଁ, ଅନ୍ୟମାନଙ୍କ ସହିତ ନିଜକୁ ସମର୍ପିତ କରି ଶିକ୍ଷକମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବା, ଶିକ୍ଷକମାନଙ୍କର ସୁବିଧା ଅସୁବିଧାକୁ ବୁଝିବା ଏବଂ ପ୍ରତ୍ୟେକ ଶିକ୍ଷକଙ୍କର ବ୍ୟକ୍ତିଗତ ହେଉ ବା ତାଙ୍କର ସରକାରୀ ଚାକିରିକାଳୀନର ସମସ୍ୟାରେ ଯଦି କେହି ଜଣେ ବ୍ୟକ୍ତିତ୍ୱ ଛିଡ଼ା ହୁଅନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସେନାପତି ମହୋଦୟ। ଯଦି ଶିକ୍ଷକ କଥା ତାଙ୍କୁ ଆଜି ଆମେ ଆଲୋଚନା କରିବା, ଆଜି ଏହି ମଞ୍ଚ ଯେଉଁ ପ୍ରକାର ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲେ ତାଙ୍କ ପାଇଁ, ତାହା ହିଁ ତାହାର ନିଛକ ପ୍ରତିବିମ୍ବ ହିଁ ହେଉଛି ସେ ପ୍ରକୃତରେ ସମସ୍ତ ଶିକ୍ଷକମାନଙ୍କର, ଛାତ୍ରଛାତ୍ରୀ, ଅଭିଭାବକଙ୍କ ହୃଦୟରେ କେତେ ମାତ୍ରାରେ ବିରାଜମାନ କରୁଛନ୍ତି।
ଏତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶଟିଏ ସୃଷ୍ଟି କରିଥିଲେ। ଏତେ ମାତ୍ରାରେ ଶିକ୍ଷକମାନଙ୍କର ସମାଗମ ହେଇଥିଲା, ଯେଉଁଥିରେ କି ସମସ୍ତେ ଆଜି ତାଙ୍କର ହୃଦୟ ଆଜି ବିଗଳିତ ହେଉଥିଲା ଯେ ଆମ ପ୍ରଭାତ ସାର୍। ସମସ୍ତଙ୍କ ମୁଖରୁ ଗୋଟିଏ ମାତ୍ର ସ୍ୱର ସୃଷ୍ଟି ହେଉଥିଲା, ଆଜି ଆମ ପ୍ରଭାତ ସାର୍ ଆମ ସରକାରୀ ସଂସ୍ଥାରୁ ସେ ଆଜି ଅବସର ନେଉଛନ୍ତି। ଆଜି ସେ ଆମ ଗହଣରେ ରହିବେ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ନିବେଦନ ରଖୁଥିଲେ, ଆମର ଉପଦେଷ୍ଟା ଭାବରେ ଆମ ସହିତ ସଦାସର୍ବଦା ସେ ଜାରି ରୁହନ୍ତୁ।
କଥା ହେଉଛି, ଆଜି ଆମ ପାଇଁ ଗୋଟେ ଅତି ଦୁଃଖର ଦିନ। ଆମ ଭଳିଆ ପ୍ରିୟ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। କିନ୍ତୁ ବିଦାୟ ନେଲେ ମଧ୍ୟ ସେ ଚିର ହୃଦୟରେ ରହିବେ। ଆମ ସାଥିରେ ନୁହେଁ, ଜିଲ୍ଲାର ସମସ୍ତ ଶିକ୍ଷକ ସହିତ, ରାଜ୍ୟର ଶିକ୍ଷକମାନଙ୍କ ସହିତ, ଆମ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ ସବୁଦିନ ସେ ଅଛନ୍ତି। ତାଙ୍କର ଯେଉଁ କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତିତା ଏବଂ ପରିଚାଳନାଗତ ବା ସାହସିକତା, ବହୁତ ଜିନିଷ, ସାର୍ଙ୍କର ଯେତେ ଗୁଣର ଅଧିକାରୀ ଥିଲେ, ବୋଧହୁଏ ଆମେ ସେଥିରେ କାଣିଚାଟେ ନାହିଁ। ତେଣୁ ସବୁଦିନ ପାଇଁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ ଯେ ସାର୍, ଆପଣଙ୍କ ପାଇଁ ସବୁଦିନ ଏ ବିଦ୍ୟାଳୟ ଖୋଲା, ଆପଣ ଯେତେବେଳେ ଚାହିଁବେ ଆସିପାରିବେ, ଆମକୁ ଶିକ୍ଷାଦାନ ପିଲାମାନଙ୍କୁ ଦେଇପାରିବେ, ଆମକୁ ମାର୍ଗଦର୍ଶନ ଦେବେ, ସବୁ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ସାର୍ ଖାଲି ବିଦାୟ ନେଲେ ମଧ୍ୟ, ତାଙ୍କର ଚାକିରି ଜୀବନ ବିଦାୟ ନେଲେ ମଧ୍ୟ, ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଆମେ ସବୁବେଳେ ଡାକିଛୁ ଆଉ ସିଏ ସାମିଲ ହୋଇ ରହିବେ। ସିଏ ଜିଲ୍ଲା ପାଇଁ ଗୋଟେ ପ୍ରେରଣା ଥିଲେ, ସବୁ ଶିକ୍ଷକମାନଙ୍କ ପାଇଁ ମଧ୍ୟ ପ୍ରେରଣା ଥିଲେ ଏବଂ ଗୋଟେ ସଂଘୀୟ ପରମ୍ପରା ଭିତରେ ଗୋଟେ ଆଦର୍ଶ ଥିଲେ। ତେଣୁ ଆଜି ତାଙ୍କର ବିଦାୟରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଆମ ବିଭାଗର। ସେଭଳିଆ ଶିକ୍ଷକଙ୍କୁ ପାଇବା ବହୁତ କଷ୍ଟ।